ଶୁଣ, ଗୋଟେ ଗୋଟେ ବେଳେ ପରିସ୍ଥିତି ହୁଏ। 77 ମସିହାରେ ଆମେ ସବୁ ଆସିଥିଲୁ ସେଠି, ଯାହାକୁ ଟିକେଟ୍ ଦିଆହେଲା ସିଏ ଆଇଲା। ମୁଁ ବି ଆଇଥିଲି ସେଇଥିରେ। ଏ ଶ୍ରୀକାନ୍ତ ଜେନା, ନଳିନ ମହାନ୍ତି, ଯେତେ ବୁଝିଲଟି, ସମସ୍ତେ ଆମେ ଆସିଥିଲୁ। ବିଜୟ ମହାପାତ୍ର ନତ ଆସିନଥିଲା, ସେ 80ରେ ଆଇଲା। ବାକି 80ରେ ସମସ୍ତେ ଆମେ ଆଇଲୁ 80ରେ। ତାପରେ ଗଲା, ତାପରେ ଆଇଲେ ନବୀନ ପଟ୍ଟନାୟକ, ଯାହାକୁ ଦେଲେ ସିଏ ଆଇଲେ। ଏଥର ସେଇଆ ହେଇଛି, ଫୁଲରେ ଯିଏ ଠିଆ ହେଇଛନ୍ତି ଆଇଛନ୍ତି। ଏଇଟା ବଡ଼ କଥା ନୁହଁ। ଇଏ ଯେ ରହିବ କିଛି ଦିନ। ଆଏ ବାବୁ, ଆସି ଥୁଆ ହେଇଛି ଏକ ନମ୍ବର। ଏ ପଇସା ଦେଇଦେଲେ ତ ମିଡ଼ିଆକୁ କରିଦେବେ ଏକ ନମ୍ବର। ଇଏ କ'ଣ ଥୁଆ ହେଇଛି? ଇଏ ସର୍ବାଙ୍ଗୀନ ଉନ୍ନତି ଲୋକଙ୍କର କଲେ ଏକ ନମ୍ବର ହେବ ନା ଆଉ। ଆରେ, ଏକ ନମ୍ବର କରିଥିଲା ହରେକୃଷ୍ଣ ମହତାବ, କଂଗ୍ରେସକୁ ଧରି, ନେହେରୁକୁ ଧରି ହୀରାକୁଦ ବନ୍ଧ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତାପରେ ବିଜୁ ପଟ୍ଟନାୟକ ହେଲା, ନେହେରୁକୁ ଧରି ଗଲା ପାରାଦୀପ ବନ୍ଦର। ତାପରେ ଜାନକୀ ପଟ୍ଟନାୟକ ହେଲା, 1000 ଦିନ 1000 କୋଟିର 1000 ଶିଳ୍ପ, 40,000 ଲିଫ୍ଟ ପଏଣ୍ଟ, 60,000 ମାଇନର ଇରିଗେସନ୍, ଇରିଗେସନର ମାନେ ପ୍ରୋଜେକ୍ଟ କରିକିରି କଳାହାଣ୍ଡି ସୁନା କରିଦେଇଛି। ମାନେ ୱାର୍ଲଡର ବେଷ୍ଟ ଚାଉଳ ହେଉଛି କଳାହାଣ୍ଡି ଚାଉଳ। ତେଣୁ ଜାଣି ନବୀନ ପଟ୍ଟନାୟକ ଆଇଲା, ଅଦ୍ଭୁତ ପରିବର୍ତ୍ତନ କରିଛି ଓଡ଼ିଶାର ସେ। ରାସ୍ତାଘାଟ, ସ୍କୁଲ, କଲେଜ, ଡାକ୍ତରଖାନା, 10ଟା medical college, capital hospital, Cuttack hospital, Sambalpur hospital, ଚାରିଆଡ଼ କଳିଙ୍ଗ ଷ୍ଟାଡ଼ିୟମ, ବସ୍ ଷ୍ଟାଣ୍ଡ, ସବୁ ହେଡ଼କ୍ୱାର୍ଟର। ତେଣୁ ବଡ଼ କଥା ନୁହଁ। ଲୋକ ଦେଇଦେଲେ ଚିନ୍ତା କରୁଛନ୍ତି ଏଇନା, ଦେଇଦେଲୁ ଆମେ। କାଲି ଯଦି ଭୋଟ ହୁଏ, ପ୍ରକୃତରେ ବିରାଟ ପରିବର୍ତ୍ତନ ହେବ। ଦୁଇ ପ୍ରକାର ମତ ଆସିବ। ରାହୁଲ ଗାନ୍ଧୀ ଇଣ୍ଡିଆ ଯାକ ନାଁ କରିଗଲେଣି, କଂଗ୍ରେସ ମାଡ଼ି ଆସିଲାଣି, ଲୋକ ସାଡ଼େ ମାଡ଼ିଯିବେ। ଅନୁତପ୍ତ କରୁଛନ୍ତି, ମନେ ପକାଉଛନ୍ତି ନବୀନ ପଟ୍ଟନାୟକକୁ, ହୁଏତ ଇଆଡ଼େ ମାଡ଼ିଯିବେ, କିନ୍ତୁ ଇଏ ରହିବେନି। ଫୁଲ ରହିବନି କି କେଶର ରହିବନି। ସମୟକୁ ଅପେକ୍ଷା କର।
ଭାଇ, ଗତକାଲିଠୁ ଶ୍ରୀମନ୍ଦିର ଅନ୍ଧାର ହୋଇଯାଇଛି। ଯିଏ ଠିକା ସଂସ୍ଥାର ଲାଇଟ୍ ଲଗେଇଥିଲେ, ସେ ସବୁ ଖୋଲିକି ନେଇଯାଇଛି।
ଏ ହେ, ତାହେଲେ ତ ଇଏ ଯିଏ ମୁଖ୍ୟମନ୍ତ୍ରୀ ହବ, ତାର ବି ଅନ୍ଧାର ହେଇଯିବ। ସେ ଅନ୍ଧାରେ ଖାଲି ସାଉଁଟି ହେବ। ତାଙ୍କର ତ ମୁଖ୍ୟମନ୍ତ୍ରୀ କ'ଣ ବାହାରୁ ଆଣିବେ, ଇଆଡ଼ୁ ଆଣିବେ? ମୋ ନିଜ ମତ ହେଉଛି, ସେ ତ ତାଙ୍କର ମୋଦି କରିବେ, ଶାହା କରିବେ, ନଡ଼ା କରିବେ, କୁଟା କରିବେ, ତାଙ୍କର ଏକାଠି ହେଇକି ତାଙ୍କ ଦଳ କଥା। ଓଡ଼ିଶା କଥା କହିଲେ 20 ବର୍ଷ ହେଲାଣି କାମ କରୁଛି ଧର୍ମେନ୍ଦ୍ର ପ୍ରଧାନ, ସେଇ ଲୋକଟା ମୋତେ ଭଲ ଦେଖାଯାଉଛି। ଆଉ କାହାକୁ ଧରାବର କର ଆଣିକି ସେ ଚିହ୍ନି ନଥିବ କାହାକୁ, ଏରିଆ ଦେଖିନଥିବ କି ଦାନ ନାହିଁ କିଛି ନାହିଁ। ଆମେ ଯେମିତି କଂଗ୍ରେସ ବାଲା ଆଣି ବାହାରେ ଥୋଇ ଦେଉଛୁ, ସେମିତି କରନି।
ମନମୋହନ ସାମଲ ହେଲେ?
ମନମୋହନ ସାମଲଟା ହାରିଯାଇଛି, ଆଉ ହେବ କ'ଣ? ହଁ, ତ ହାରିଗଲା ପରେ କଳଙ୍କ ଲାଗିଯାଏ। ଆମେ ହାରିଗଲୁ କଳଙ୍କ, ଫେର ରଙ୍ଗ ଟିକେ ଯେମିତି ଦେହରେ ବୋଳିଯିବ, ଫେର ଜିତିଯିବୁ, ଖାଲି ଚିକଣ ବାହାରିବ। ଏଇନା ଯିଏ ଯାଏ ନା ମୁଖ୍ୟମନ୍ତ୍ରୀ, ତା ଚିକଣ ବାହାରିବ ନା ଆଉ। କେବଳ ନବୀନ ପଟ୍ଟନାୟକ ଚିକଣ, ବାହା ହେଇନି ବୋଲି ଚିକଣଟା ରହିଛି। ବାହା ହେଇଥିଲେ ଚିକଣ ପଡ଼ିଯାଇଥାନ୍ତା, ମୁଁ ଯାହା ଜାଣୁଛି, କାରଣ ତା ନାଁରେ କିଛି ବଦଲା।